ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଧରିବା ପରେ ଏବେ ମୁମ୍ବାଇର ଜଣାଶୁଣା ଅଫିସର ସମୀର ୱାଙ୍ଖଡ଼େଙ୍କ ପାଇଁ ଚିନ୍ତା ବଢ଼ିଛି। ସମୀର ସେହି ଅଫିସର ଯେ ବଲିଉଡର ନାମୀ କଳାକାରଙ୍କୁ ପାଣି ପିଆଇ ସାରିଛନ୍ତି। ବିଦେଶୀ କରେନ୍ସି ସହ ମୁମ୍ବାଇ ଏୟାରପୋର୍ଟରେ ଗାୟକ ମିକା ସିଂ ଧରାପଡ଼ିବା ହେଉ କିମ୍ବା ବିବେକ ଓବ୍ରଇ, ରାମଗୋପାଳ ବର୍ମାଙ୍କ ସହିତ ଅନେକ ବଲିଉଡ ସେଲିବ୍ରିଟିଙ୍କ ଘରେ ପଶି ତଦନ୍ତ କରିବା ହେଉ, ଏସବୁକୁ ସଫଳ କରି ଦେଖାଇଛନ୍ତି ଏହି ସାହସୀ ଅଫିସର। ଏମିତିକି 2011 ବିଶ୍ୱକପ୍ ଟ୍ରଫି ନେଇ ଭାରତୀୟ କ୍ରିକେଟ ଟିମ୍ ଯେବେ ଆସିଲା, ସେତେବେଳେ ସେମାନଙ୍କୁ ଯାଞ୍ଚ ନ କରି ସେ ଏୟାରପୋର୍ଟରୁ ବି ଛାଡ଼ି ନଥିଲେ। ଆଉ ଏ ଘଟଣା ପାଇଁ ସେତେବେଳେ ସେ ଖୁବ୍ ପ୍ରଶଂସା ସାଉଁଟିଥିଲେ। ହେଲେ ଏବେ ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ପୁଅ ଆର୍ୟନକୁ ରେପ୍ ପାର୍ଟିରୁ ଗିରଫ କରି ପୁଣି ଚର୍ଚ୍ଚାରେ ଅଛନ୍ତି ସମୀର। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସମୀର ୱାଙ୍ଖଡ଼େଙ୍କର ବଲିଉଡ ସହ କନେକ୍ସନ ବି ଖୁବ୍ ଭଲ ଅଛି। କାରଣ ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ବଲିଉଡ ଅଭିନେତ୍ରୀ ଭାବେ ଗଙ୍ଗାଜଲ ଭଳି ଫିଲ୍ମରେ ପୂର୍ବରୁ କାମ କରିସାରିଛନ୍ତି। ହେଲେ ବଲିଉଡରେ ସ୍ତ୍ରୀ ଅଭିନେତ୍ରୀ ଥିବା ବେଳେ ବଲିଉଡ ଷ୍ଟାର ଆଉ ଷ୍ଟାରକିଡଙ୍କୁ ବିନା ଡର ଭୟରେ ସମୀର ତଦନ୍ତ ପରିସରଭୁକ୍ତ କରିବା ଏକ ସାଧାରଣ କଥା ନୁହେଁ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ବହୁଚର୍ଚ୍ଚିତ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ପରେ ବଲିଉଡରେ ଉଠିଥିବା ଡ୍ରଗ୍ସ ଝଡ଼କୁ ବି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ଏହି ଅଫିସର କଣ୍ଟ୍ରୋଲ କରୁଛନ୍ତି। ଏନ୍ସିବି ପୂର୍ବରୁ ସେ ମୁମ୍ବାଇ ରେଭିନ୍ୟୁ ଇଣ୍ଟେଲିଜେନ୍ସର ଜଏଣ୍ଟ ପଦରେ ବି ଥିଲେ। ଏମିତିକି ଏନ୍ଆଇଏର ଏଡିସନାଲ ଏସ୍ପି ଆଉ ଏଆଇୟୁରେ ସେ ଡେପୁଟି କମିଶନର ଭାବେ ନିଜ କାମ କରିଆସିଛନ୍ତି। ନିଜ କାମ ପାଇଁ ତାଙ୍କୁ ମୁମ୍ବାଇର ସବୁଠୁ କଡ଼ା ଅଫିସର ବୋଲି ମଧ୍ୟ କୁହାଯାଏ। ତେବେ ସମୀରଙ୍କ ସ୍ତ୍ରୀ କ୍ରାନ୍ତି ରେଡକର ବଲିଉଡରେ ପ୍ରଥମେ କାମ କରୁଥିବା ବେଳେ ସମୀରଙ୍କ ଏହି କଡ଼ାପଣ ଯୋଗୁଁ ତାଙ୍କୁ ବି ଆଉ ବଲିଉଡରେ ଜାଗା ମିଳୁନି। ଆଉ ଏବେ ବଲିଉଡ ଛାଡ଼ି ସେ ମରାଠୀ ଫିଲ୍ମ, କିଛି ସିରିଏଲରେ ମଧ୍ୟ କାମ କରୁଛନ୍ତି। ତଥାପି ଏବେ ବଲିଉଡ ବାଦଶାହ କୁହାଯାଉଥିବା ଶାହରୁଖଙ୍କ ପୁଅକୁ ଗିରଫ କରିବା ଘଟଣାରେ ଆଗକୁ ତାଙ୍କ ପାଇଁ କିଛି ସମସ୍ୟା ଆସିପାରେ ବୋଲି କୁହାଯାଉଛି। ତେଣୁ ଷ୍ଟାରକିଡ୍ ଆର୍ୟନଙ୍କ ପାଇଁ ସମୀର ୱାଙ୍ଖଡ଼େ ଆଉ କ୍ରାନ୍ତି ରେଡକରଙ୍କ ଜୀବନରେ କିଛି ସମସ୍ୟା ଉପୁଜିପାରେ ବୋଲି କୁହାଯାଉଛି। ତେବେ ଚର୍ଚ୍ଚା କେତେଦୂର ସତ ଏବଂ କେତେଦୂର ମିଛ, ତାହା ସମୟ କହିବ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।